ମଲ୍ଲିକ ବିଜେପି ପକ୍ଷରୁ ଧୀରଜ ସାହୁ ଓ ନବୀନ ପଟ୍ଟନାୟକଙ୍କ କୁଶ ପୁତୁଳିକା ଦାହ।
ବିଜୁ ଜନତା ଦଳର ମୁଖିଆ ନବୀନ ବାବୁ
ଦୀର୍ଘ 5 ଦିନ ହେଲା ରାଜ୍ୟରେ IT raid ଚାଲିଛି ଏବଂ ଶହ ଶହ କୋଟି ଟଙ୍କା ବାହାରୁଥିବା ବେଳେ ଏହି ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ବିଜେପି ଉକ୍ତ ଘଟଣାରେ କଂଗ୍ରେସ ଓ ରାଜ୍ୟ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆଣିବା ସହିତ ସ୍ଥାନୀୟ ଆଠମଲ୍ଲିକ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ କଂଗ୍ରେସ ନେତା ଧୀରଜ ସାହୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତଳିକା ଦାହ କରିଛନ୍ତି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ବିଜେପି ସଂଯୋଜକ ଡାକ୍ତର ଅଲେଖ ପ୍ରଧାନ, ଭବାନୀ ଶଙ୍କର ଜ୍ୟୋତିଷ ରାୟ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ହୃଦାନନ୍ଦ ପ୍ରଧାନ, ବିଜେପି ବରିଷ୍ଠ ନେତା ପ୍ରବୀଣ କୁମାର ପ୍ରଧାନ, ଅନୁଗୁଳ ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଉ ଚଳିବ ନାହିଁ।
ଟଙ୍କା ବ୍ୟାଗରେ 156, ବଡ଼ ବଡ଼ ବ୍ୟାଗରେ 156 ବ୍ୟାଗ ଟଙ୍କା, ଯାହାକୁ କି ଗଣିବାକୁ ବଲାଙ୍ଗୀର, ଟିଟଲାଗଡ଼, ସମ୍ବଲପୁର ପ୍ରଭୃତି ବ୍ୟାଙ୍କର ଅଧିକାରୀଗଣ, ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀରର ଯେତେ ମେସିନ୍ ଏସବୁ ଆଜିକି 3-4 ଦିନ ଧରି ସେମାନେ ହାଲିଆ। ଏ ଟଙ୍କା କାର ନା ଏ ଟଙ୍କା ଧୀରଜ ସାହୁଙ୍କର। ସେ କିଏ ନା କଂଗ୍ରେସର ରାଜ୍ୟସଭା ସାଂସଦ। ସେ କଣ ଷ୍ଟେଟମେଣ୍ଟ ଦିଅନ୍ତି ଯେ କଳାଧନ କିପରି
ବ୍ୟାଙ୍କ କର୍ମଚାରୀ 5 ଦିନ କାଳ ଗଣି ଗଣି ନୟନ୍ତ ହେଲା ପରେ ଟୋଟାଲ 305 କୋଟି ଟଙ୍କା ଯେଉଁଟା ସିଜ୍ କରିଛନ୍ତି IT ବାଲା ରେଡ୍ କରିକିରି, ତା ଉପରେ କିଛି ଆମେ କହିବା ପାଇଁ ଚାହୁଁଛୁ। ତାର ସେଇଟା ଉପରେ ଆମେ ପ୍ରତିବାଦ କରୁଛୁ। ଆମେ ଚାହୁଁଛୁ ଯେ ଜଲ୍ଦି ଏଟାକୁ ଯଦି ସିବିଆଇକୁ ଦିଆଯିବ, ତାହେଲେ ଆହୁରି ଭଲ ହୁଅନ୍ତା। ଏହାର ପଛରେ ଯାହାଠୁ ବର୍ତ୍ତମାନ ଟଙ୍କା ସିଜ୍ କରାଯାଇଛି, ସେ ଗୋଟେ ଆମର ମନ୍ତ୍ରୀଙ୍କ ଭାଇ ବୋଲି ସେ ତାଙ୍କୁ କହୁଛନ୍ତି। ତେଣୁ ପୁରା ବିଜେଡି ସରକାର ଏଠି
କର ନାହିଁ, ମୋ କାମ କର। ଅଫିସ ଠିକି ଗଲା ବେଳକୁ ସେ କହୁଛି, ଭାଇ, ସେ ଆମ ଲୋକ ନାହିଁ, ତା କାଗଜ ଚିରିକି ଫିକି ଦିଅ। ଆଉ କେତେ ଦିନ ଭାଇ ଫିକିବ?